ଯୋଡ଼ା ପୌରପାଳିକାର ସ୍ୱାଧୀନ ପ୍ରାର୍ଥୀ ରବିନ୍ଦ୍ର କୁମାର ଦାସଙ୍କୁ ମରଣାନ୍ତକ ଆକ୍ରମଣ। ଖଣ୍ଡା ତଲୱାର ଧରି ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ସମୟରେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। ପୌର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ବିଜେଡି ଦଳର ବିଜୟୀ ପ୍ରାର୍ଥୀଙ୍କ ଠାରୁ ଅଳ୍ପ ଭୋଟ ବ୍ୟବଧାନରେ ପରାଜୟ ବରଣ କରିଥିବା ରବିନ୍ଦ୍ର କୁମାର ଦାସଙ୍କୁ ହତ୍ୟା ଉଦ୍ୟମ ବିଫଳ ହୋଇଛି। ତିନି ଜଣ ଦୁର୍ବୃତ୍ତ ଏକ ହଳଦିଆ ରଙ୍ଗର ନାନୋ କାରରେ ଆସି ଅତର୍କିତ ଭାବେ ତାଙ୍କ ବାସଭବନ ଭିତରକୁ ପଶି ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ଶ୍ରୀ ଦାସଙ୍କ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯିବାରୁ ଅପରାଧୀମାନେ ନାନୋ କାର ଛାଡ଼ି ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଲୋକେ କାବୁ କରିବାରେ ସମର୍ଥ ହୋଇଥିଲେ। ଅନ୍ୟ ଜଣେ ଏବେ ବି ଫେରାର ଅଛି। ତାଙ୍କ ନିକଟରୁ ଭୁଜାଲି, ଖଣ୍ଡା, ଲାଠି ଭଳି ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ଏହା ରାଜନୈତିକ ହିଂସା ବୋଲି ସାଧାରଣରେ ଆଲୋଚନା ହେଉଛି। ନାନୋ କାର ସହିତ ଦୁଇ ଜଣଙ୍କୁ ପୋଲିସ ହେଫାଜତକୁ ନେଇ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଏଇସବୁ ମାନେ ଠିକ୍ ନୁହେଁ। ଆମର ଶାନ୍ତିପ୍ରିୟ ମାନେ ଯୋଡ଼ାଟା ଏଇଭଳିଆ ଟାବଲେଟ୍ ଯେଉଁ ଚରସ ଫରସ ଖାଇବା ଲୋକ, ଯେଉଁ ଆଲକୋହଲ ପିଇବା ଲୋକ, ଆମେ ଭଦ୍ରଲୋକ ଦ୍ୱାରା ସ୍ମରଣୀୟ ନୁହେଁ। କରିଛୁ ବୋଲି ସେଟା ପ୍ରକୃତ କଥା ମାନେ ଡାଇରେକ୍ଟ କହିହେବନି, କିନ୍ତୁ ସେ ପିଲା କହୁଛି ମୁଁ ବିଜେଡ଼ିର ପ୍ରଚାର କରୁଥିଲି, ଏହା କହୁଛି। ଯଦି ବିଜେଡ଼ିର ପ୍ରଚାର କରୁଥିଲେ ଆମକୁ ମାଇକିର ସୁରକ୍ଷିତ ଆମ ପୋଲିସକୁ କହିଛନ୍ତି ପ୍ରୋଟେକ୍ସନ୍ ଦେବା ପାଇଁ, ତେଣୁ ସେ ଦେବେ କି ନାହିଁ ସେ ଜାଣିଛନ୍ତି।
Bureau report, live Odisha.